ଶୁଭ ସକାଳ ପିଲାମାନେ। ଆମେମାନେ ପୂର୍ବ କ୍ଲାସରେ ବିନ୍ଦୁ, ରେଖାଖଣ୍ଡ, ରଶ୍ମି ଏବଂ ସରଳ ରେଖା ବିଷୟରେ ଆଲୋଚନା କରିଥିଲେ ଏବଂ ଦୁଇ ବା ତତୋଧିକ ସରଳ ରେଖାକୁ ନେଇ କେତୋଟି ବିନ୍ଦୁରେ ଛେଦ କରିବ ସେ ବିଷୟରେ ଆଲୋଚନା କରିଥିଲେ। ତେବେ ଆଜିର କ୍ଲାସରେ ଆମ୍ଭେମାନେ କୋଣ ଓ କୋଣର ପରିମାଣ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମ୍ଭେମାନେ ଆଲୋଚନା କରିବା ଉତ୍ତଳ ସେଟ୍ କଣ। ଉତ୍ତଳ ସେଟ୍ କଣ? କୌଣସି ଏକ ସେଟର, ଯେକୌଣସି ଏକ ସେଟର ଅନ୍ତର୍ଭୁକ୍ତ ଯେକୌଣସି ଦୁଇଟି ବିନ୍ଦୁକୁ ଯେତେବେଳେ ଯୋଗ କରିବା, ସେ ଯୋଗ ଦ୍ୱାରା ସୃଷ୍ଟି ଯୋଉ ରେଖାଖଣ୍ଡ ଯଦି ସେଇ ସେଟର ଉପସେଟ ହୁଏ, ତେବେ ତାକୁ ଆମେ ଉତ୍ତଳ ସେଟ୍ କହିବା। ଦେଖ, ମୁଁ ଏକ ଉଦାହରଣ ନଉଛି। ଯଦି ଏଇଟା ଗୋଟେ ଉତ୍ତଳ ସେଟ୍ କହିବା, ଆର ନାମ ଦେଇଦେବା ଏକ୍ସ। ଏକ୍ସ କୁ କେତେବେଳେ ଉତ୍ତଳ ସେଟ୍ କହିବା? ଯେତେବେଳେ ଏଇ ସେଟର ଯେକୌଣସି ଦୁଇଟି ବିନ୍ଦୁକୁ ନେବା, ସପୋଜ ଏ ଆଉ ବି, ତାକୁ ସଂଯୋଗ କରିବା। ସଂଯୋଗ କଲା ପରେ ଯୋଉ ରେଖାଖଣ୍ଡ ସୃଷ୍ଟି ହବ, ଯାହା ସୃଷ୍ଟି ହେଲା, ଯଦି ଏଇଟା ଏ ବି ଯଦି ଏକ୍ସ ର ଉପସେଟ ହୁଏ ତେବେ ବା ତାର ସବସେଟ ହୁଏ, ତେବେ ତାକୁ ଆମେ କଣ କହିପାରିବା? ଉତ୍ତଳ ସେଟ୍ କହିପାରିବା। ତେବେ ଏଠାରେ ଏ ବି ଏକ୍ସ ସେଟ୍ ର ଅନ୍ତର୍ଭୁକ୍ତ ରହୁଛି, ତେଣୁ ଏଇ ଯୋଗ ଦ୍ୱାରା ମଧ୍ୟ ଏଇଟା ଏକ୍ସ ର ଉପସେଟ ରହିଲା। ତାହେଲେ ଏ ବି ସେଟ୍ ଉପସେଟ ହେଲେ ଆମେ ତାକୁ କଣ କହିବା ଯେ ଉତ୍ତଳ ସେଟ୍। ସେଇଭଳି ଯଦି ଆଉ ଦିଟା ବିନ୍ଦୁ ନେଲେ, ଏଠି ନେଲି, ଦିଟା ବିନ୍ଦୁ ନେଲି ପି କ୍ୟୁ, ପି କ୍ୟୁ ମଧ୍ୟ କଣ ହେଇପାରିବ? ଏକ୍ସ ର ଉପସେଟ ହେଲା। ତେଣୁ ମଧ୍ୟ ଆମେ ୟାକୁ କଣ କହିପାରିବା? ଉତ୍ତଳ ସେଟ୍ କହିପାରିବା। ଯଦି ମୁଁ ଏଇଠି ଆଉ ଗୋଟେ ନେଲି, ଏକ୍ଜାମ୍ପଲ ନେଲି, ଏଇଟା ଜାଣ ପି। ଏଇ ପି ସେଟ୍ରେ ଯେକୌଣସି ଦିଟା ବିନ୍ଦୁ, ଏଇଠି ଦିଟା ବିନ୍ଦୁ ନେଲି, ଏଇଟା ଯୋଗ କଲି, ତେଣୁ ଏଇଟା ଦେବି ଏକ୍ସ ୱାଇ, ଏକ୍ସ ୱାଇ ସବସେଟ ହବ ପି ହେଲେ ଏଇଟା ମଧ୍ୟ ଉତ୍ତଳ ସେଟ୍ କହିପାରିବା। ତେବେ କୋଉଟା ଉତ୍ତଳ ସେଟ୍ ହବ ନାହିଁ କେମିତି ଜାଣିବା? ଦେଖ, ମୁଁ ଏଇଠି ଗୋଟେ ନଉଛି। ଯଦି ଏଇଠୁ ମୁଁ ଦିଟା ବିନ୍ଦୁ ନେଲି, ଏଇଠୁ ବିନ୍ଦୁ ନେଲେ ଏଇଟା ସପୋଜ ଏମ୍ ଏ, ଏଇ ଯୋଉ ଏମ୍ ଏ ସେଟ୍ ରେ ଏଇଠୁ ଯେକୌଣସି ଦିଟା ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଯଦି ଏ ବି ହୁଏ ବା ଯାହା ହଉ, ଯଦି ଏ ବି ରେଖାଖଣ୍ଡଟା does not equal to MA, does not subset of MA, ତାମାନେ ଏଇ ଏ ବିଟା ଏମ୍ ସେଟ୍ ର ସବସେଟ ହବ ବା ଉପସେଟ ହବ ନାହିଁ। ହେଲା, does not subset of MA। ଯଦି ଏଇଟା ନହେଲା, ତେବେ ଆମେ ଆକୁ କଣ କହିପାରିବା? ଉତ୍ତଳ ସେଟ୍ ନୁହଁ। ବୁଝିପାରିଲ? ତେଣୁ ଆମେ ସେ ଉତ୍ତଳ ସେଟ୍ କହିଲେ କଣ? ଯେକୌଣସି ଏକ ସେଟର ଅନ୍ତର୍ଭୁକ୍ତ ଯେକୌଣସି ଦୁଇଟି ବିନ୍ଦୁକୁ ଯଦି ଯୋଗ କରୁଥିବା ରେଖାଖଣ୍ଡ ସେଇ ସେଟର ଉପସେଟ ହୁଏ, ତାକୁ ଆମେ କହିବା ଉତ୍ତଳ ସେଟ୍। ଯଦି ନ ହୁଏ, ତାକୁ ଆମେ ଉତ୍ତଳ ସେଟ୍ କହିପାରିବା ନାହିଁ। ତାପରେ ଆମ୍ଭେମାନେ ଆଲୋଚନା କରିବା ସମତଳ ଓ ଯୋଉ ବିଭାଜନ ସ୍ୱୀକାର୍ଯ୍ୟ। କଣ ସମତଳ ବିଭାଜନ ସ୍ୱୀକାର୍ଯ୍ୟ? ଯଦି ଆମର ଗୋଟେ ସମତଳ, ଏଇଟା ଗୋଟେ ଯଦି ସରଳ ରେଖା ବା ରେଖା ଯଦି ଏମ୍ ସମତଳରେ ଅବସ୍ଥାନ କରେ, ଏମ୍ ସମତଳ ଅବସ୍ଥାନ କରେ କଣ ଏ ବି ସରଳ ରେଖା, ତେବେ ଆର ଦୁଇ ପାର୍ଶ୍ୱ ସୃଷ୍ଟି ହବ। ଗୋଟେ ଅପର ପାର୍ଶ୍ୱ, ଅପର ପାର୍ଶ୍ୱକୁ H1 ନେଇଯା, ତଳ ପାର୍ଶ୍ୱକୁ କଣ H2 ନେଇଯିବ। ତେବେ ଏ ବି ସରଳ ରେଖାର ଦୁଇ ପାର୍ଶ୍ୱ, ଗୋଟେ ହେଲା ଅପର ପାର୍ଶ୍ୱ, ତାକୁ H1 ନେଇପାରିବା, ଆଉ ଲୋୟର ପାର୍ଶ୍ୱ ବା ଦୁଇଟି ସମତଳ, ଏଠି ଦୁଇଟି ସମତଳ ସୃଷ୍ଟି ହବ। ହେଲା, ତେଣୁ ଗୋଟେ ସମତଳ ରହିଲେ ଆମର କଣ ହେଇପାରିବ ଯେ ଏଇଟା ଗୋଟିଏ ସମତଳ, ଏ ବି ଗୋଟେ ସମତଳରେ ରହିଲେ ତାର ଏବଂ ତାର କଣ ହବ? ଦୁଇଟି ସମତଳ, ତାର ଯୋଉ ବିନ୍ଦୁ ଗୁଡ଼ିକ, ଏ ବି ର ଯୋଉ ବିନ୍ଦୁ ଗୁଡ଼ିକ ଏଇ ସରଳ ରେଖାରେ ନାହିଁ, ହେଲା, ଏ ବି ସରଳ ରେଖା ଏମ୍ ସମତଳରେ ଅବସ୍ଥିତ, ଏଇ ଏ ବି ର ଯୋଉ ବିନ୍ଦୁ ଗୁଡ଼ିକ ଏଇ ଏ ବି ଉପରେ ନାହିଁ, ତେବେ ନଥିଲେ ସେଠି କଣ ସୃଷ୍ଟି ହବ? ଦିଟା ସମତଳ ସୃଷ୍ଟି ହବ। ଗୋଟେ ହେଲା H1, ଏଟା ଗୋଟେ H2। ତେଣୁ H1 H2 ଇଏ ଦିଟାଙ୍କ କଣ ଅଣଛେଦୀ ହେବେ। ଏ ଦିଟା ଛେଦ କରିବେ ନାହିଁ ଏବଂ ଦୁଇଟା ଅପର ପାର୍ଶ୍ୱରେ ସିଏ ରହିବ। ଏବଂ ଯଦି ଏଇ ଦିଟାରୁ ଯେକୌଣସି ଦୁଇଟି ବିନ୍ଦୁ ନେବା, ଏଇ ବିନ୍ଦୁ ଦିଟା ଏକ୍ସ ୱାଇ ଏ ବି କୁ ଛେଦ କରିବ। ଦେଖ, ସମତଳ ବିଭାଜନ ସ୍ୱୀକାର୍ଯ୍ୟରେ କଣ ମୁଁ କହିଲି? ଯଦି ଏ ବି ସରଳ ରେଖା ଏମ୍ ସମତଳରେ ଅବସ୍ଥାନ କରେ, ଏ ବି ଉପରେ ଯେକୌଣସି ବିନ୍ଦୁ ଯଦି ଏ ବି ଉପରେ ଆମର ଯଦି ଏଇ ଏ ବି ଉପରେ ଅବସ୍ଥାନ ନ କରେ, ତେବେ ନ କଲେ ମାନେ ତାର ଉପରେ ରହିବ, ତଳେ ରହିବ। ତେଣୁ ଏଇଠି ଉପର ତଳ ଦିଟା ସିଏ କଣ ସମତଳ ସୃଷ୍ଟି କରିବ। ଏଇ ସମତଳ ଦିଟାଙ୍କ ଉତ୍ତଳ ସେଟ୍ ହବ ଯେ H1 ଗୋଟେ ଉତ୍ତଳ ସେଟ୍ ହବ, H2 ମଧ୍ୟ ଉତ୍ତଳ ସେଟ୍ ହବ।
କାରଣ ଏଇଠୁ ଆମେ ଯେକୌଣସି ବିନ୍ଦୁ ଦିଟା ନେବା, ଏଇ ସମତଳ ରହିବ, ଆଉ ଏଇଠୁ ଯେକୌଣସି ଦିଟା ବିନ୍ଦୁ ନେବା, ଏଇ ସମତଳରେ ରହିବ। ଯଦି ଏଇ ଉପର H1 ଆଉ H2 ରୁ ଦିଟା ବିନ୍ଦୁ ନେବା, ତେବେ ତାପରେ ସିଏ ଏଇଠିକି ଛେଦ କରିବ। ନହେଲେ H1 ଆଉ H2 କେବେ ହେଲେ ଛେଦ, ଏ ଦିଟାଙ୍କ କଣ ଅଣଛେଦୀ, ଏ ଦିଟାଙ୍କ ଛେଦ କରିବ ନାହିଁ। ଆଉ ଯଦି ଆମେ ଉପରେ ଗୋଟେ ନେବା ବିନ୍ଦୁ, ତଳେ ଗୋଟେ ବିନ୍ଦୁ ନେଇକି ଯୋଗ କରିବା, ତେବେ ସେ ଏ ବି କୁ ଏକ୍ସ ୱାଇ ନେଲି, ଏଇଠି ଏକ୍ସ, ଏଇଠି ୱାଇ ନେଲି, ତେଣୁ ଏ ବି କୁ ଏଇ ଓ ବିନ୍ଦୁରେ ଛେଦ କଲା। ତାପରେ ସରଳ ରେଖାର ପାର୍ଶ୍ୱ ଜାଣିଲେ, H1 ପାର୍ଶ୍ୱ, H2 ପାର୍ଶ୍ୱ। ତାପରେ ଆମ୍ଭେମାନେ ଆଲୋଚନା କରିବା କୋଣର ସଂଜ୍ଞା କଣ। କୋଣର ସଂଜ୍ଞା କଣ? କୋଣ କଣ? ଯେକୌଣସି ଦୁଇଟି ରଶ୍ମିର ଯଦି ଯେକୌଣସି ଦୁଇଟି ରଶ୍ମିର ଆଦ୍ୟ ବିନ୍ଦୁର ସଂଯୋଗରେ ସୃଷ୍ଟି ହୋଇଥିବା ସୃଷ୍ଟିକୁ ଆମେ କଣ କହିବା? କୋଣ କହିପାରିବା। ତେବେ କୋଣ କଣ? ଯେ କୋଣ ହଉଛି କଣ? ଯେକୌଣସି ଦୁଇଟି ରଶ୍ମି, ଦେଖ, ଏ ଦିଟା ରଶ୍ମି, ଇଏ ହେଲା ଏ, ଏଟା ହେଲା ବି, ଇଏ ହେଲା ସି। ତେଣୁ ଯଦି ବି ଏ ରଶ୍ମି ଆଉ ବି ସି ରଶ୍ମି ଦିଟାଙ୍କର ଶୀର୍ଷ ବିନ୍ଦୁ କଣ? ବି। ତେଣୁ ଶୀର୍ଷ ବିନ୍ଦୁର ସଂଯୋଗରେ ସୃଷ୍ଟି ହୋଇଥିବା ସୃଷ୍ଟିକୁ ଆମେ କଣ କହିପାରିବା? କୋଣ ଏ ବି ସି ଆମେ କୋଣ କହିପାରିବା। ଆଉ ଏମିତି ବି ଆମେ କହିପାରିବା କୋଣ କଣ? ଯେତେବେଳେ ବି ଏ ରଶ୍ମି ଆଉ ବି ସି ରଶ୍ମିର ସଂଯୋଗରେ ସୃଷ୍ଟିକୁ ଆମେ କଣ କହିପାରିବା? ଏ ବି ସି କୋଣ ଆମେ କହିପାରିବା। ଦେଖ, ଏଠି ଭଲ ଭାବରେ ଦେଖ। ତେବେ କଣ କଣ ଦୁଇଟି ରଶ୍ମିର ଯଦି ଗୋଟିଏ ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ ରୁହେ, ତେବେ କୋଣ ସୃଷ୍ଟି ହୋଇଥାଏ। ତେବେ ଏଇଟା କୋଣ, କୋଣର ଆମର ଏଇଟା ଅନ୍ତର୍ଦେଶ ବି ସି ର ଏକ ପାର୍ଶ୍ୱସ୍ଥ। ଆମେ ଅନ୍ତର୍ଦେଶ ବହିର୍ଦେଶ ଏଇଟା ତ ଜାଣିଲେ କୋଣ କୋଉଟା। ତେଣୁ ଏ ବି ସି କୋଣ ଆମେ କହିପାରିବା ବା ଆକୁ କଣ କହିପାରିବା? ସି ବି ଏ କୋଣ କହିପାରିବା। ତେଣୁ ସି ବି ଏ ଏଇଟା କୋଣ ସାଇନ୍ ଏଇଟା ଆମର ଦଉଛେ, ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ମେଜର କରିବା ସି ବି ଏ, ନହେଲେ ଏଇଟା ଏ ବି ସି ଆମେ ଏଇଟା କୋଣ କହିପାରିବା। ହେଲା। ତାପରେ ଏଇଟାରେ ତ ଆମେ ଜାଣିଲେ ବି ଏ ରଶ୍ମି ଆଉ ବି ସି ରଶ୍ମିର ସଂଯୋଗରେ ଏ ବି ସି ଆମର କୋଣ ସୃଷ୍ଟି ହେଲା ବା ବି ସି ବି ଏ କୋଣ ସୃଷ୍ଟି ହେଲା। ତାପରେ କଣ ଜାଣିବା? କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ଅନ୍ତର୍ଦେଶ ବହିର୍ଦେଶ କହିଲେ କଣ? ବି ସି ର ଏକ ପାର୍ଶ୍ୱ ଏ ଆଉ ଏ ବି ର ଏକ ପାର୍ଶ୍ୱସ୍ଥ ସି। ତେଣୁ ଏଇଗୁଡା ଅନ୍ତର୍ଭୁକ୍ତ ହେଲା, ଏଇଟା ହେଲା ଅନ୍ତର୍ଦେଶ। ଏଗୁଡା କଣ ଆମେ କହିବା? ଅନ୍ତର୍ଦେଶ। ଯେ ଏ ବି ସି କୋଣର ଇଏ ଅନ୍ତର୍ଦେଶ, ଆକୁ ଛାଡିଦେଲେ ଯୋଉଟା ରହିଲା ବହିର୍ଦେଶ। ତେବେ ଅନ୍ତର୍ଦେଶ ବିନ୍ଦୁ କହିଲେ କଣ? ଯଦି ଏଇ ଏ ବି ସି ଅନ୍ତର୍ଦେଶରେ ଯୋଉ ବିନ୍ଦୁ ରହିଲା, ପି ଗୋଟେ ବିନ୍ଦୁ, କ୍ୟୁ ଗୋଟେ ବିନ୍ଦୁ, ଆର୍ ଗୋଟେ ବିନ୍ଦୁ, ଏସ୍ ଗୋଟେ ବିନ୍ଦୁ, ଇଏ ସବୁ କଣ ଏ ବି ସି ଅନ୍ତର୍ଦେଶରେ ରହିଲା। ତେଣୁ ଅନ୍ତର୍ଦେଶରେ ରହିଲେ ଏଇଟା ହେଲା କଣ ଆମର ଅନ୍ତର୍ଦେଶ, ଯୋଉ ଅନ୍ତର୍ଦେଶୀ ବିନ୍ଦୁ ଗୁଡିକ ଆମେ ହେଲା କଣ ପି କ୍ୟୁ ଆର୍ ଏସ୍, ଏଇ କୋଣ ଅନ୍ତର୍ଭୁକ୍ତ ସବୁ ରହିଲା। ଏ ବି ସି ଅନ୍ତର୍ଦେଶରେ ଏଇ ବିନ୍ଦୁ ଗୁଡ଼ିକ ରହିଲା, ତେଣୁ ଅନ୍ତର୍ଦେଶୀ ବିନ୍ଦୁ ଗୁଡ଼ିକ ଏଗୁଡାକୁ ଆମେ କହିପାରିବା। ତେବେ ଅନ୍ତର୍ଦେଶୀ ବିନ୍ଦୁ କୋଉଗୁଡ଼ିକ ନୁହଁ? ଯୋଉଗୁଡା ଏଇଠି ନଥିବ, ଏମାନେ ବାହାରେ ରହିଲେ, ଏମ୍ ଏ, ଏନ୍ ଏ, ପି, ଏମାନେ ବହିର୍ଦେଶ। ତେଣୁ କୋଣର ବାହାରେ ରହିଲା, ଏମାନଙ୍କୁ ବହିର୍ଦେଶ କହିପାରିବା। ଆଉ ଗୋଟେ କହିବା କୋଣ ଉପରିସ୍ଥ। କୋଣ ଉପରିସ୍ଥିତ କଣ? ଏଟାକୁ ନାଁ ଦେଇପାରିବା ଏକ୍ସ, ୱାଇ, ଏଟା ନାଁ ଦେଇପାରିବା ଜେଡ। ତେବେ ଆମେ ଜାଣିପାରିଲେ ବିନ୍ଦୁ ଗୁଡ଼ିକ ଗୋଟେ କୋଣରେ କୋଉ କୋଉ ସ୍ଥାନରେ ରହିପାରିବ। କୋଣର ଅନ୍ତର୍ଦେଶରେ ରହିବ, ବହିର୍ଦେଶରେ ରହିପାରିବ ଏବଂ କୋଣ ଉପରିସ୍ଥ ମଧ୍ୟ ରହିପାରିବ। ଯେ ଆମେ ବିନ୍ଦୁ ଗୁଡ଼ିକୁ ଆମେ ସ୍ଥାପିତ କରିପାରିବା। ଏହାପରେ ଆଲୋଚନା କରିବା କୋଣର ପରିମାଣ। ପ୍ରତ୍ୟେକ କୋଣ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଏହାକୁ ଆମେ କୋଣର ପରିମାଣ ବୋଲି ଆମେ କହିଥାଉ। ତାପରେ ଯଦି ପି, ଯଦି ଏଇଟା ଆମର କହିପାରିବା, ଏଇ ଯୋଉ କୋଣ ଏ ବି ସି, ଏ ବି ସି କୋଣ ହଉ, ତେଣୁ ଏଇ ଟୋଟାଲ କୋଣଟା ଆମର କଣ ହବ? 0 less than theta less than 180 degree। ତାମାନେ ଏଇ ଟୋଟାଲ କୋଣର ପରିମାଣ କଣ? 180 ଡିଗ୍ରୀ। ଏବଂ କୋଣର ପରିମାଣ ସବୁବେଳେ କଣ ହବ? ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଏବଂ ସେଇ ବାସ୍ତବ ସଂଖ୍ୟାର ସମ୍ପୃକ୍ତ ହେଲେ ତାକୁ ଆମେ କୋଣର ପରିମାଣ ସବୁ ନିର୍ଣ୍ଣୟ କରିଥାଉ। ତାପରେ ଯଦି ଆମର ପି, ଯଦି ଗୋଟେ ଆମର ଏ ବି ସି କୋଣର ଅନ୍ତର୍ଦେଶରେ ପି ଅବସ୍ଥିତ ହେଲେ ବି ଆମେ ମଧ୍ୟ ଲେଖିପାରିବା ଯେ କୋଣ ଏ ବି ପି, ଏ ବି ପି, ତେଣୁ ଏଇ କୋଣ ଏ ବି ପି ର ପରିମାଣ ପ୍ଲସ କୋଣ ପି ବି ସି, PBC is equal to କେତେ ହେଇଯିବ ଯେ ABC କୋଣ ହେଇଯିବ। ସେଇଭଳି ଯଦି କ୍ୟୁ କୋଣ ଯଦି ଆମର ଯଦି ଦେଇଛି ଏ କୋଣ QBC ଅନ୍ତର୍ଭୁକ୍ତ ହୁଏ, ଯେ QBC ର ଅନ୍ତର୍ଦେଶରେ ରୁହେ, ଏଇ ବିନ୍ଦୁଟା ରହିଲା, ଏଇ ବିନ୍ଦୁଟା ରହିଲେ, ତେବେ ବି ଆମେ ଲେଖି ଦେଇପାରିବା କ୍ୟୁ କୋଣ QBA plus ABP plus PBC is equal to QBC, ଏଭଳି ମଧ୍ୟ ହେଇପାରିବ। ତେବେ ଏଗୁଡ଼ା ସବୁ କୋଣର ପରିମାଣ ଆମର ଏଇଠୁ ଯୋଉ ପର୍ଯ୍ୟନ୍ତ ଆମେ ଏଇଠୁ ଅଙ୍କନ କରିବା, ସେଇ ପରିମାଣ ଆମେ ତାକୁ ନିର୍ଣ୍ଣୟ କରିବା। ତାପରେ ଏଇଠୁ ଟୋଟାଲ କୋଣ ଏଇଟା ଯଦି ଆମେ କୋଣ ଏଇଟା ରହିଲା, ତେଣୁ ଏଇଟା ମଧ୍ୟ 180 ଡିଗ୍ରୀ ହବ। 0 theta less than theta less than 180, ତମେ 0 ଡିଗ୍ରୀ 180 ଡିଗ୍ରୀ ଆମେ ଏଇ ସରଳ ରେଖାର ଉପରସ୍ଥ ସମସ୍ତ କୋଣର ପରିମାଣ କେତେ ହେଇପାରିବ? 180 ଡିଗ୍ରୀ ହେଇପାରିବ। ଯଦି 0 less than theta less than 180 degree, ଯଦି ଆମର ଥିଟା ହଉଛି କୋଣର ପରିମାଣକୁ ଆମେ ଥିଟା କହୁ, ତାକୁ ଆମେ ଥିଟା ଦ୍ୱାରା ସୂଚେଇଥାଉ, ଥିଟା କେତେ ଡିଗ୍ରୀ ହଉଛି। ଆଉ ଆମେ କୋଣକୁ ଆମେ ଡିଗ୍ରୀ ଦ୍ୱାରା ସୂଚେଇଥାଉ। ଯଦି 0 less than theta less than 180 degree, ଯଦି 0 ଟୁ 180 ଡିଗ୍ରୀ ଥିଟା କଣ ହୁଏ, 0 ଟୁ 180 ଡିଗ୍ରୀ ଭିତରେ ରୁହେ, ଆମର ଥିଟା ହେଲା କୋଣର ପରିମାଣ, ଆମେ ଆକୁ ୟୁନିଟ ନେବୁ ଥିଟା। ତେଣୁ ଯଦି ଥିଟା ହେଲା 0 less than theta less than 180 degree ପାଇଁ ଲବ୍ଧ କୋଣ ମାପକୁ ଡିଗ୍ରୀ ମାପ କୁହାଯାଏ। ହେଲା, ଯଦି 0 less than theta less than 180 degree ପାଇଁ ଆମେ କଣ କହିଥାଉ? ତାକୁ ଲବ୍ଧ କୋଣ ମାନଙ୍କୁ ଡିଗ୍ରୀ ମାପ ଆମେ କହିଥାଉ। ଆଉ ଯଦି 0 less than theta less than pi, less than pi, ଆମେ ପାଏର ମୂଲ୍ୟ ବାସ୍ତବ ସଂଖ୍ୟାରେ ଆଲୋଚନା କରିଥିଲେ 22/7 is equal to 3.14। ତେଣୁ ଯଦି ଥିଟା 0 ଠାରୁ ବଡ ହବ ଆଉ ପାଏ ଠାରୁ ସାନ ହବ, ତେବେ ଲବ୍ଧ କୋଣକୁ ଆମେ କଣ କହିଥାଉ? ରେଡିଆନ ମାପ କହିଥାଉ। ତାପରେ ଯଦି ଥିଟା 0 ଠାରୁ ବଡ ହେଇଥିବ, 200 ଠାରୁ କମ ହବ, ତେବେ ସେଇ ଲବ୍ଧ କୋଣ ମାନଙ୍କୁ ଆମେ ଗ୍ରେଡ ବୋଲି କହିଥିବା। ଆମେ ପାଏ ରେଡିଆନକୁ ଆମେ କଣ କହିଥାଉ? ଏଇଠି ଦେଖ, ପାଏ, ଏଇଟା ମନେ ରଖିଥା ଏଇ ଦିଟା ଲାଇନ। ପାଏ ରେଡିଆନକୁ ଆମେ 180 ଡିଗ୍ରୀ ବା 200 ଗ୍ରେଡ ବୋଲି ସୂଚେଇଥାଉ। ହେଲା, ତେଣୁ ପାଏ ରେଡିଆନକୁ କଣ 180 ଡିଗ୍ରୀ 200 ଗ୍ରେଡ। ତେବେ 90 ଡିଗ୍ରୀଟା କେତେ ଗ୍ରେଡ ହବ? 90 ଡିଗ୍ରୀ ହବ କେତେ? 100 ଗ୍ରେଡ ହବ। ଆମର ପାଏ ରେଡିଆନ is equal to 180 degree 200 grade ଏବଂ 1 degree is equal to 60 minute ଆଉ 60 ସେକେଣ୍ଡ ମଧ୍ୟ କହିଥାଉ ଯେ 1 degree is equal to 60 minute ଆଉ କଣ ହେଇଥିବ, ଏଇଟା ମିନିଟ ସାଇନ୍, ଏଇଟା ହେଲା 60 ସେକେଣ୍ଡ ମଧ୍ୟ କହିଥାଉ।